କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଦୁର୍ଗା ମାଧବ ଉଚ୍ଚ ବିଦ୍ୟାଳୟର 1989 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ର ପାରିବାରିକ ସମ୍ମିଳନୀ ମଦନପୁର ରାମପୁର ନିକଟସ୍ଥ କୁଶଲା ପୂଜାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରାତନ ଛାତ୍ରୀ ଶ୍ରୀମତୀ ସସ୍ମିତା ବାଗ, ଛାତ୍ର ରଥୁରାମ ବାଗ, ଭି ରବୀନ୍ଦ୍ର ବାବୁ, ସୁରେନ୍ଦ୍ର କୁମାର, ସୁରେନ୍ଦ୍ର ସାହୁ, ଠାକୁରଚରଣ ସାହୁ, ସାରଥୀ ଛତ୍ରିଆ, ରାମେଶ ସାହୁ, ଥବିର ମାଝୀ, ପୀୟୁଷ ପଟ୍ଟନାୟକ, ବିଶ୍ୱରଞ୍ଜନ ମିଶ୍ର ଏବଂ ସୁଶାନ୍ତ ମିଶ୍ର ପ୍ରମୁଖ ଉପସ୍ଥିତ ରହି ପୂର୍ବ ସ୍ମୃତିକୁ ମନେ ପକାଇଥିଲେ। ଯିଏ ଯେଉଁଠାରେ ଥିଲେ ମଧ୍ୟ ସମୟ ବାହାର କରି ପାରିବାରିକ ସମ୍ମିଳନୀରେ ଅଂଶଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ତଥା ଯେଉଁ ଛାତ୍ରଛାତ୍ରୀ ଆସିପାରିନଥିଲେ ସେମାନଙ୍କୁ ଆଗାମୀ ବର୍ଷରେ ସାମିଲ କରିବା ପାଇଁ ଆଲୋଚନା କରାଯାଇଥିଲା।
ପାରିବାରିକ ସମ୍ମିଳନୀ ଯେନ୍ ହେଲା ଦୁର୍ଗା ମାଧବ ଉଚ୍ଚ ବିଦ୍ୟାପୀଠ 1989 ମସିହାର ମାଟ୍ରିକ ବ୍ୟାଚ୍ର, ତ ଏଇନେ ଆପଣଙ୍କର ମତାମତ କାଣା ଦେବେ?
ବହୁତ ଖୁସି ଲାଗଲା। ସମସ୍ତେ ଏକତ୍ରିତ ହେଇକରି ଯେନ୍ ଗୋଟେ ଗେଟ୍ ଟୁଗେଦର ହେଲା ଆଉ ସମସ୍ତେ ଯେନ୍ ଖୁସି ଅନୁଭବ କଲୁ, ସେଟା ତ କହିବାକେ ନି ସରେ। ଆର୍ ସମସ୍ତେ ବହୁତ ଖୁସି।
ଆଜ୍ଞା, ଆଜି ଯେନ୍ ଆପଣଙ୍କର ଯେନ୍ ଦୁର୍ଗା ମାଧବ ଉଚ୍ଚ ବିଦ୍ୟାପୀଠର 1989 ମସିହା ଯେନ୍ ମାଟ୍ରିକ ବ୍ୟାଚ୍ର ପାରିବାରିକ ସମ୍ମିଳନୀ ଯେନ୍ ଆୟୋଜନ କରିଥିଲେ, ତାର ଉପରେ କିଛି ମତାମତ ଦେବେ?
ଧନ୍ୟବାଦ। ପ୍ରତିବର୍ଷ ଭଳି ଆମର 1989 ମେଟ୍ରିକୁଲେଟ୍ ଦୁର୍ଗା ମାଧବ ଉଚ୍ଚ ବିଦ୍ୟାପୀଠ ମଦନପୁର ରାମପୁର ପ୍ରତିବର୍ଷ ଭଳି ଆମେ ଗେଟ୍ ଟୁଗେଦର ଆୟୋଜନ କରୁ ଆଉ ଏ ବର୍ଷ ମଧ୍ୟ ତାକୁ ଆମେ ପରମ୍ପରା ବଜାୟ ରଖିଛୁ। ସବୁ ସାଙ୍ଗସାଥି ଦୂର ଦୂରାନ୍ତରୁ ମଧ୍ୟ ଆସି ଏଠି ଉପସ୍ଥିତ ହେଲେ, ବହୁତ ଖୁସି ଲାଗିଲା। ଆଉ ଏଇଟା ଆମେ ମଦନପୁର ରାମପୁର ନିୟରେଷ୍ଟ ପାଖାପାଖି ମାନେ ଅରଣ୍ୟାନୀ, ସବୁଜ ଅରଣ୍ୟାନୀ ପରିବେଶ ଭିତରେ ଆମେ ସବୁ ଏଠି ଏକାଠି ହଉ, ଗୋଟେ ଅଲଗା ଏକ୍ସପିରିଏନ୍ସ ହୁଏ। ଆଉ ସମସ୍ତେ ଖୁସି ମନରେ ଆସିଥିଲୁ, ଖୁସି ମନରେ ଯାଉ ଆଉ ସମସ୍ତେ ଗୋଟେ ଭିନ୍ନ ଅନୁଭୂତି ନେଇ ଏଠୁ ଯାଉଛୁ। ଆଉ ପ୍ରତିବର୍ଷ ଏହାକୁ ଆମେ ଜାରି ରଖୁ। ଆଉ ଦୂର ଦୂରାନ୍ତରୁ ଥିଲେ ମଧ୍ୟ ସବୁ ସହପାଠୀ ଆସନ୍ତି, ସହପାଠୀ ସହିତ ସହପାଠିନୀ ଏବଂ ୱିଥ୍ ଫ୍ୟାମିଲି, ସପରିବାର ଆମେ ବହୁତ ଖୁସିରେ ଏଠି ପାଳନ କରୁ। ଏ ବର୍ଷ ମଧ୍ୟ ଆମେ ବହୁତ ଖୁସିରେ ଏହାକୁ ପାଳନ କରିଥିଲୁ ଏବଂ ଏହା ସଫଳ ହୋଇଛି ବୋଲି ଆମର ଆଶା।
କଳାହାଣ୍ଡିରୁ ରଥରାମ ବାଗଙ୍କ ରିପୋର୍ଟ, STV news Odisha.